ଆମର ସବୁ ବର୍ଷ ବୈଶାଖ ମାସରେ ଆମର ଅଷ୍ଟପ୍ରହରୀ ହୁଏ। ତ ଏ ବର୍ଷ ଘରେ କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ଆମର ବେଣୁଷ ଅଷ୍ଟପ୍ରହରୀ ହେଇଯାଇଛି। ତ ଶୀତ ଛାଡ଼ିନି, ଶୀତ ଅଛି, ସେଇଥିରେ ଆମେ କଳସ ବୁଡ଼ିବାକୁ ଯାଉଛୁ। ଯେଉଁ ଶୀତ ଲାଗୁଛି, ଶୀତରେ ଆମେ ନଈରେ କେମିତି କଳସ ବୁଡ଼େଇକି ନେଇକି ଆସିଛୁ, ଆସନ୍ତୁ ଦେଖିବା।
କେଦାସୁର ନଦୀ ତୀରେ ଗୌର ହରି।
ଜଣେ ବାହାରିକି ଆସାରନ୍ତୁ, ଖସରା ହେଇଛି ସେ ଘର। ନା, ସେ ଗାଧେଇବ ନା, ଗାଧେଇକି
ନଈରେ ବୁଡ଼ ଦେଲା ବେଳକୁ ଯେଉଁ ଶୀତ, ଆଉ ସେ ନଈ ପାଣି ତ ଜାଣିଥିବେ କି ଥଣ୍ଡା, ଯେଉଁ ରାତିର ଗାଧୁଆ କାହିଁକି କହୁଛନ୍ତି।
ଆମର ସବୁ ବର୍ଷ ରାତିର କଳସ ଆସେ ଆଉ ସକାଳୁ ନାମ ଧରା ହୁଏ, କାହିଁକିନା ରାତିର କଳସ ନହେଲେ ସକାଳୁ କଳସ ଆଣିକି ନାମ ଧରିଲା ବେଳକୁ ଲେଟ୍ ହେଇଯିବ। ସେଥିପାଇଁ ଆମର ରାତିରୁ କଳସ ନେଇ ଆସନ୍ତି, ସକାଳୁ ନାମ ଧରା ହୁଏ।